ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ନିରେକ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ତ ଆପଣମାନେ ଆମର ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆଜି କ'ଣ ହେବ ବ୍ଲଗ୍ଟା। ତ ସେଇଭଳି ଭାବରେ ଆମେ ଆଜି ଯାଉଛୁ ଆଜ୍ଞା ଆମର ଅନୁଗୁଳ ଜିଲ୍ଲାର ତାଳଚେରର ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା। ଆଜି ହେଉଛି ସେଇ ହିଙ୍ଗୁଳା ଯାତ୍ରା। ଆଉ ହିଙ୍ଗୁଳା ହେଉଛନ୍ତି ମା ଅଗ୍ନିରୂପା, ଯାହାକି ଅଗ୍ନି ରୂପରେ ଆବିର୍ଭାବ ହୁଅନ୍ତି। ଆଉ ଆମର ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରସାଦ ରନ୍ଧାଯାଏ। ରାନ୍ଧିବା ପାଇଁ ଶ୍ରୀମନ୍ଦିରରେ ମଧ୍ୟ ମା ହିଙ୍ଗୁଳାକୁ ସ୍ମରଣ କରିକି ରନ୍ଧାଯାଏ। ମା ହିଙ୍ଗୁଳାଙ୍କର ବହୁତ ଗୁଡ଼ାଏ ଅଛି, ତାଙ୍କର ମାହାତ୍ମ୍ୟ ଅଛି। ସେସବୁ ବିଷୟରେ ଆମେ ଜାଣିବା। ଆପଣମାନଙ୍କୁ କେବଳ ଆମ ଭ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭ୍ଲଗ୍ରେ ମାଆଙ୍କର ଉଭାସ୍ଥଳୀ, ମାଆଙ୍କ ମନ୍ଦିର, ମାଆଙ୍କର ଦର୍ଶନ ଆପଣ ସବୁକିଛି ଦେଖିପାରିବେ। ଆଉ ଆମେ ଲେଟ୍ କରିବେ ନା, ଜଲ୍ଦି ଜଲ୍ଦି ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଡ଼ିରେ, ବାଇକ୍ରେ ବର୍ତ୍ତମାନ ଯାଉଛୁ। ଆଉ ସିନା ବସିଛନ୍ତି ପଛପଟେ। ଆଉ ଏପଟେ ଦେଖନ୍ତୁ, ପଛରେ ମୋ ସାଙ୍ଗ ଯେଉଁ ରଞ୍ଜିତ, ସେ ଆସିଛି। ଆମେ ଏକାବେଳେ ଯାଉଛୁ, ସେ ତାଙ୍କ ଫ୍ୟାମିଲି ବି ନେଇକି ଯାଉଛି। ଆଉ ଖରା ତ ପ୍ରବଳ, ଜାଣି ହିଙ୍ଗୁଳା ଯାତ୍ରା ସବୁ ବର୍ଷ ଖରାରେ ପ୍ରବଳ ହୁଏ, କିନ୍ତୁ ମାଆଙ୍କର ଆଶୀର୍ବାଦ ଅଛି ଯେହେତୁ ଆଜି ଟିକେ କମ୍ ଖରା ହେଉଛି, ମେଘୁଆ ପାଗ ଟିକେ ଅଛି। ଯାଉଛୁ, ବାଟରେ ବହୁତ ମାନେ ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖିବା। ଆପଣମାନେ କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖୁଥାନ୍ତୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ମା ହିଙ୍ଗୁଳାଙ୍କ ଦର୍ଶନ ଯିବା ଭିତରେ ବାଟରେ ସବୁ ଶ୍ରଦ୍ଧାଳୁମାନେ, ମାଆଙ୍କର ଯେତେ ସବୁ ମାନେ ଶ୍ରଦ୍ଧାଳୁ ସବୁ ଭକ୍ତମାନଙ୍କୁ ବହୁତ ପ୍ରକାରର ଖାଦ୍ୟ ପାନୀୟ ବ୍ୟବସ୍ଥା ସବୁ କରୁଛନ୍ତି, ମାଗଣା ଖାଦ୍ୟ ପାନୀୟ, ଯାହାକି ବହୁତ ଖୁସିର କଥା। ମାନେ ଭାଇଚାରାର ଗୋଟେ ଉଦାହରଣ ସୃଷ୍ଟି କରୁଛି ଯେ ଭକ୍ତ ଭାଇମାନଙ୍କୁ ସେମାନେ ବି କିଛି ସାହାଯ୍ୟ ସହଯୋଗ, ଖାଦ୍ୟ ପାନୀୟ, ଯେଉଁ ଖରା ଯେଉଁ ଭଳିଆ ହେଉଛି, ସେ ଖରାରେ ସମସ୍ତଙ୍କୁ ମାନେ ଖାଦ୍ୟ ପାନୀୟ ମାଗଣାରେ ଦେଉଛନ୍ତି। ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଚାଲନ୍ତୁ ଦେଖେଇବି ଆପଣଙ୍କୁ, ବାଟରେ ବର୍ତ୍ତମାନ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ତରଭୁଜ ବର୍ତ୍ତମାନ ଦେଲେ। ଆଉ ଏସବୁ ଭକ୍ତମାନଙ୍କ ପାଇଁ, ଯେଉଁମାନେ ଶ୍ରଦ୍ଧାଳୁ ଯାଉଛନ୍ତି, ମାଆଙ୍କ ଦର୍ଶନ ଲାଗି ଯାଉଛନ୍ତି, ସେମାନଙ୍କୁ ଇଏ ବି ଗୋଟେ ମାନେ ଭକ୍ତିଭାବ ଭିତରେ ମାନେ ଏମାନେ ଗୋଟେ ଇଏ ଗୋଟେ ବି ପୁଣ୍ୟ ଅର୍ଜନ କରିବାର ଉପାୟ। ଭକ୍ତମାନଙ୍କୁ ଖାଇବାକୁ ଦେଲେ ତାଙ୍କର ଯେଉଁ ଆଶୀର୍ବାଦ, ମନ ଭିତରେ ଯେଉଁ ଆଶୀର୍ବାଦ, ସେଇଟା ବି ତାଙ୍କ ପାଇଁ ଗୋଟେ ଆଶୀର୍ବାଦ ସମାନ। ସେଥିପାଇଁ ସମସ୍ତେ ଦାନ ଧର୍ମ କରୁଛନ୍ତି। ତ ଆମେ ବି ଖାଉଛୁ, ଆମେ ବି ଏନ୍ଜୟ କରୁଛୁ, କାହିଁକି ନା ଗୋଟେ ଲୋକକୁ ସବୁଦିନେ ତ କେହି ଦେଇପାରିବେନି, କିନ୍ତୁ ମାଆଙ୍କର ଇଏ ଯେହେତୁ ଗୋଟେ ବିଶ୍ୱ ପ୍ରସିଦ୍ଧ ଯାତ୍ରା, ମା ହେଲେ ଅଗ୍ନିରୂପା। ମାଆଙ୍କ ବିଷୟରେ ଆଉ ତ ବିଶେଷ କିଛି କହିବିନି, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ଏ ଦେଖନ୍ତୁ, ତରଭୁଜ ମୁଁ ଟିକେ ଏନ୍ଜୟ କରୁଛି। ଆଉ ଆମେ ତ ଜଷ୍ଟ ଗାଁରୁ ଆସିଲୁ ଅନୁଗୁଳ 15 କିଲୋମିଟର, ଅନୁଗୁଳରୁ ଏବେ ଆସୁଛୁ ମାତ୍ର 5 କିଲୋମିଟର, ଆହୁରି ଅଛି 15 କିଲୋମିଟର। ମାନେ 5 କିଲୋମିଟରରେ ମାନେ ମିନିମମ୍ 12-13 ଜାଗାରେ ଖାଇବା ପିଇବା ସବୁ ଦେଇଛନ୍ତି। ଆହୁରି ଆଗକୁ ଅଛି, ଦେଖିବା ଚାଲନ୍ତୁ। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଠି ସରବତ ଦେଉଛନ୍ତି। ଆଉ ଇଏ ଗୋଟେ ଗାଁବାସୀ ଯୁବକମାନେ ମିଶିକି ଗ୍ଲୁକୋଜ୍ ପାଣି ଆଉ ସରବତ ଏମିତି ଦେଉଛନ୍ତି। ଚାଲନ୍ତୁ ଦେଖିବା କ'ଣ କେମିତି ଲାଗୁଛି, ଟିକେ ପିଇଦେବା ମଧ୍ୟ ଯୁବକମାନେ ମିଶିକି। ହଁ ଭାଇ, ଦିଅ ଟିକେ ପିଇଦେବା। ପିଇବ? ସାଙ୍ଗମାନେ, ଗ୍ଲୁକୋଜ୍ ପାଣି ପିଇକି ବଢ଼ିଆ ଲାଗିଲା। ଏଇଠି ଦେଖନ୍ତୁ, ବାଁ ପଟେ ଦେଖନ୍ତୁ, ଏଇଠି ସବୁ ଯୁବକମାନେ ତାଙ୍କର ଦେଉଛନ୍ତି। ଚାଲନ୍ତୁ ଆଗକୁ ଯିବା ପୁଣି। ଆଉ ଏଇଠି ବି ଦେଖନ୍ତୁ, ଏଇଠି କିଛି ଭକ୍ତ ଭାଇ ଆମର ଦେଉଛନ୍ତି, ଦହି ପାଣି ବ୍ୟବସ୍ଥା କରିଛନ୍ତି ଆଉ ସମସ୍ତଙ୍କୁ ଦହି ପାଣି ପିଆଉଛନ୍ତି ଯେତେ ଭକ୍ତ ଯାଉଛନ୍ତି। ଦେଖନ୍ତୁ, ଦହି ପାଣି ତା ସହିତ ପାଣି ବୋତଲ ବି ଦେଉଛନ୍ତି। ଆଉ ସେପଟେ ସାଙ୍ଗମାନେ, ଭିତର ପଟେ ସେପଟେ ରୋଷେଇ ହେଉଛି। ଦହି ପାଣି ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଦେଉଛନ୍ତି। ସମସ୍ତ ଭକ୍ତମାନଙ୍କ ପାଇଁ କେତେ ଉଚିତ ବ୍ୟବସ୍ଥା ହେଇଛି। ଦହି ପାଣି ପିଇଲା ପରେ ମନ ଶାନ୍ତି ହେଇଗଲା ସାଙ୍ଗମାନେ। ଚାଲ ସାଙ୍ଗମାନେ, ଦେଖନ୍ତୁ କେତେ ଗହଳି ଆଉ କେତେ ଗାଡ଼ି, ପୁରା ବାଇକ୍ ପୁରା ଲମ୍ବା ପାର୍କିଂ, ବହୁତ ବଡ଼ ପାର୍କିଂ। ଆମେ ଆଗକୁ ଯାଉଛୁ। ଏଠି ଗାଡ଼ି ରଖିଲେ ଆମକୁ ବହୁତ ବାଟ ଚାଲିବାକୁ ପଡ଼ିବ, ପାଖାପାଖି 2 କିଲୋମିଟର। ଆଗରେ ଆପଣଙ୍କୁ ଦେଖନ୍ତୁ, ମନ୍ଦିର ଅଳ୍ପ ଅଳ୍ପ ଦେଖାଯାଉଥିବ, ସେଇପଟେ ମନ୍ଦିର ଅଛି। ଆଉ ଆମେ ଯାଉଛୁ ଟିକେ ପାଖାପାଖି। ଦେଖନ୍ତୁ କେତେ ଗାଡ଼ି, ଏଠୁ ମାନେ ଭିଡ଼ ଲାଗି ସାରିଲାଣି। ଏ ଭିଡ଼ ଭିତରେ ଆମେ ଆଗକୁ ଆଗକୁ ଯାଉଛୁ। ଯେତେ ପାଖରେ ହେଲେ ଆମେ ଟିକେ ଚାଲିକି ଯିବା ପାଇଁ ଟିକେ ସୁବିଧା ହେବ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କେତେ କ'ଣ ହେଉଛି ଦେଖିବା।
ତ ସାଙ୍ଗମାନେ, ଯାତ୍ରା ପଡ଼ିଆକୁ ପଶୁ ପଶୁକା ଆମ ସାଙ୍ଗରେ ଭେଟ ହୋଇଗଲେ ଶ୍ରୀମଦ ସାରଥୀ, ମାନେ ସେଇ ସନ୍ତୋଷ ରାଉଳ, ଆଣ୍ଠୁଆ ଗୋପାଳ, ସିମେଣ୍ଟ ଗାଈ, ଗୋଲକୋଣ୍ଡା ହୋଟେଲ। ଆଉ କ'ଣ କହିବି, ତାଙ୍କ ପରିଚୟ ଆପଣମାନେ ଜାଣିପାରୁଥିବେ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଗାଡ଼ି ପାର୍କିଂ କରିକି ରଖିକି ଆସିଲୁ ଭାରି। ଆଉ ମନ୍ଦିର ପାଖକୁ ବର୍ତ୍ତମାନ ଯାଉଛୁ। ଆଉ ଏପଟେ ସିନା ଅଛନ୍ତି ପଛପଟେ। ଆଉ ଆମେ ବର୍ତ୍ତମାନ ଦେଖିକି ଯାଉଛୁ। ଏପଟକୁ ଦେଖନ୍ତୁ, ସବୁ ଦେଖିକି ଆସୁଛନ୍ତି। ତ ଏଇଭଳି ଭାବରେ ଅଛି। ଚାଲନ୍ତୁ ଯିବା ଯାତ୍ରା ପଡ଼ିଆକୁ, ମାଆଙ୍କର ଦର୍ଶନ କରିବା। ବହୁତ ବଢ଼ିଆ ମଜା ହେବ ସାଙ୍ଗମାନେ। ସାଙ୍ଗମାନେ, ଏଠି MCL ତରଫରୁ ଦେଖନ୍ତୁ ଜଳଛତ୍ର ଏବଂ କିଛି ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି। କେତେ ଲୋକ ଦେଖନ୍ତୁ ଭିଡ଼। ଏପଟେ ଦେଖନ୍ତୁ ବି ପ୍ରବଳ ଭିଡ଼। ଚାଲନ୍ତୁ ଯିବା, ଭିତରେ କ'ଣ ଦିଆହେଉଛି ଦେଖିବା ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରବଳ ଭିଡ଼। ତରଭୁଜ ଲୋକମାନେ ଖାଉଛନ୍ତି ତରଭୁଜ, ଏପଟେ ପାଣି, ଆଉ ପ୍ରବଳ ଭିଡ଼ ପୁରା ଭିତରେ ଅଛି। ଆଇସ୍କ୍ରିମ୍ ବି ଦେଉଛନ୍ତି ସାଙ୍ଗମାନେ, ସ୍ୱେଚ୍ଛାସେବୀ ସଂଗଠନ ସବୁ। ଏପଟେ ପାଣି, ତରଭୁଜ ପାଣି, ଆଇସ୍କ୍ରିମ୍ ସବୁ କିଛି ସାଙ୍ଗମାନେ ଅଛି। ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ ମାଙ୍କର ମନ୍ଦିର। ଇଏ ହେଉଛି ମନ୍ଦିରର ଦୃଶ୍ୟ। ଆଉ ଆମେ ଏପଟେ ଯାଉଛୁ ମନ୍ଦିରକୁ ଦେଖିବା ପାଇଁ। ମନ୍ଦିରକୁ ରାସ୍ତା ସେଇପଟେ ମେନ୍ ଗେଟ୍ରେ ଆମେ ଯିବୁ ଆଉ ଏଇଠି ମନ୍ଦିରକୁ ଦର୍ଶନ କରିବୁ। ତାପରେ ଆମେ ମାଙ୍କର ଉଭାସ୍ଥଳୀ ଦର୍ଶନ କରିବା। ସାଙ୍ଗମାନେ, ମୋ ପଛପଟେ ଦେଖନ୍ତୁ ଆଖୁ ରସ ମିଳୁଛି। ଟିକେ ଚାଲନ୍ତୁ ଯିବା, ଯିବା ଯିବା। ତ ସାଙ୍ଗମାନେ, ଆଖୁ ରସ ମିଳୁଛି, ଆଖୁ ରସ ଚାଲନ୍ତୁ ପିଇବା। ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ ମେସିନ୍ ଲାଗିଛି, କେତେ ବଡ଼ ମେସିନ୍ରେ ଆଖୁ ରସ ପେଡ଼ା ହେଉଛି। ଏତେ ଏତେ ସଂଖ୍ୟାର ଭକ୍ତ ଯେହେତୁ ଆସୁଛନ୍ତି, ତାଙ୍କ ପାଇଁ ଏଇ ବଡ଼ ମେସିନ୍ ଦେଖନ୍ତୁ କେତେ ବଡ଼ ମେସିନ୍ ପୁରା ଲାଗିଛି। ତା ପାଇଁ ଗୋଟେ କିର୍ଲୋସ୍କର ଇଞ୍ଜିନ୍ ଲାଗିଛି। ଆଉ ଏପଟେ ଆଖୁ ରସ ଲୋକମାନଙ୍କ ପାଇଁ ବ୍ୟବସ୍ଥା ହେଉଛି। ଏପଟେ ଲୋକମାନେ ଦେଖନ୍ତୁ ଆଖୁ ରସ ପିଉଛନ୍ତି। ତ ଚାଲନ୍ତୁ ଆମେ ବି ଟିକେ ଆଖୁ ରସ ପିଇଦେବା। ଆଉ ଆଖୁ ରସ ବର୍ତ୍ତମାନ ଏଇଠି ମିଳିଲା, ଆଉ ପିଆ ହବ ଏଖଣି ଆଖୁ ରସ। ଆଉ ଯାହା ହଉ, ମାଙ୍କର ଏମିତି କରୁଣା କୃପା ହଉ ସବୁଦିନେ, ଲୋକମାନେ ଖାଇ ପିଇଥାନ୍ତୁ। ହେଲେ ପାନୀୟ ଜିନିଷ ଆଜି ପୁରା ପିଇ ପିଇକା ପୁରା ପେଟ ଫୁଲ। ରଞ୍ଜି, ଆଉ କ'ଣ ଖାଇବୁ ପିଇବୁ କହ?
ପେଟ ପୁରା ଫୁଲ ହେଇସାରିଲାଣି।
ସାଙ୍ଗମାନେ, ମାଙ୍କ ପାଖକୁ ଆସିବ ଦର୍ଶନ କରିବା ପାଇଁ ମାନେ କିଛି ବି ଖାଇବା ପିଇବା କିଛି ଅସୁବିଧା ହେବନି। ସବୁଠି ଏପଟେ ଦେଖନ୍ତୁ, ଏପଟେ ବି ପଛପଟେ କିଛି ଚାଲିଛି, ଦାନ ଧର୍ମ ଚାଲିଛି। ଆଉ ଏପର୍ଯ୍ୟନ୍ତ ମାନେ ଦହି ସରବତ ଆଉ ଲସି, ପାଣି, ମାନେ ବହୁତ ପ୍ରକାର ପାନୀୟ ଉପରେ ଯାହା ଚାହିଁବେ ଆପଣ, ପୁରା ଖରା ଦିନରେ କିଛି ବି ବାଧିବନି, ସବୁ ଦେଉଛନ୍ତି। ମାଆଙ୍କୁ ଦର୍ଶନ କରନ୍ତୁ, କେବେ ବି ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କର ଆଶିଷ ଲାଭ କରନ୍ତୁ। ତ ଆମେ ଯାଉଛୁ ମାଆଙ୍କ ମନ୍ଦିରକୁ ବର୍ତ୍ତମାନ। ଆଉ ମନ୍ଦିରକୁ ଦର୍ଶନ କରିସାରି ଗଲେ ତାପରେ ମାଆଙ୍କର ଉଭାସ୍ଥଳୀକୁ ଯିବୁ, ସେଠି ବି ମାଆଙ୍କର ଦର୍ଶନ କରିବୁ। ତ ଆଉ ଇଏ କରିବାନି। ବର୍ତ୍ତମାନ ଆମେ ସାଙ୍ଗମାନେ ମାଆଙ୍କର ଆସିଲୁଣି ଭାରି ମନ୍ଦିରର ମୁଖ୍ୟ ଗେଟ୍ ସାମ୍ନାକୁ। ଇଏ ଦେଖନ୍ତୁ ମନ୍ଦିରର ମୁଖ୍ୟ ଗେଟ୍ ସାଙ୍ଗମାନେ ଏଇପଟେ ଅଛି, ଆପଣମାନଙ୍କୁ ଦେଖେଇବି। ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ମନ୍ଦିରର ମୁଖ୍ୟ ଦ୍ୱାର। ଆଉ ଏଇ ଦ୍ୱାର ଦେଇକି ଆମେ ମାଆଙ୍କ ମନ୍ଦିର ଦର୍ଶନ କରିବା। ତାପରେ ଆମେ ମାଆଙ୍କର ଉଭାସ୍ଥଳୀ ଯେଉଁଠି ଥିବ ସେଇ ଜାଗାକୁ ଯିବା, ଦର୍ଶନ କରିବା। ଇଏ ଦେଖନ୍ତୁ ମାଆଙ୍କର ମନ୍ଦିର। ଆଉ ମନ୍ଦିରକୁ ଯିବା ପାଇଁ ଇଏ ହେଲା ମୁଖ୍ୟ ଦ୍ୱାର। ଆଉ ଏଇ ମୁଖ୍ୟ ଦ୍ୱାର ଦେଇକି ଆମେ ମନ୍ଦିର ଭିତରକୁ ବର୍ତ୍ତମାନ ଯିବା। ଯେହେତୁ ଆଜି ପ୍ରଥମ ଦିନ ଯାତ୍ରାର, ମା ହିଙ୍ଗୁଳାଙ୍କ ଯାତ୍ରାର ଆଜି ପ୍ରଥମ ଦିନ, ସେଥିପାଇଁ ମନ୍ଦିର ଭିତରେ ପ୍ରବଳ ଗହଳି, ଆଉ ଚାରିଆଡ଼େ ମଧ୍ୟ ପ୍ରବଳ ଗହଳି। ପ୍ରବଳ ଗହଳି ଭିତରେ ଆମେ ମଧ୍ୟ ଯିବା ଦର୍ଶନ କରିବା ପାଇଁ। ଆଉ ପ୍ରବଳ ଗହଳି ବି ଭିତରେ ଅଛି। ଆଉ ଦେଖନ୍ତୁ କେତେ ଲୋକ ସବୁ ଯାଉଛନ୍ତି ଦର୍ଶନ କରିବା ପାଇଁ, ଆମେ ବି ଯାଉଛୁ। ତ ସାଙ୍ଗମାନେ ଦେଖନ୍ତୁ କେତେ ଗହଳି ଭିତରେ ଆମେ ମନ୍ଦିର ଭିତରକୁ ବର୍ତ୍ତମାନ ଯାଉଛୁ ଦର୍ଶନ କରିବା ପାଇଁ ମାଙ୍କର। ଚାଲନ୍ତୁ ଯିବା ଭିତରକୁ, କେମିତି କ'ଣ ହେଉଛି ଦେଖିବା। ଭିତରେ ତ ପ୍ରବଳ ଗହଳି ଆଉ ପ୍ରବଳ ଗରମ, ଖରା ଗରମ ଗହଳି ଭିତରେ ମାଙ୍କୁ ଦର୍ଶନ ଟିକେ କରିବା। ଆଉ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ସେପଟେ ମହିଳାମାନଙ୍କ ପାଇଁ, ଏପଟେ ପୁରୁଷ ଲୋକମାନଙ୍କ ପାଇଁ ଲମ୍ବା ଲାଇନ୍ ଲାଗିଛି ସାଙ୍ଗମାନେ। ଆଉ ଆମେ ଯିବା, ଚାଲନ୍ତୁ ଦେଖିବା କେଉଁ ପର୍ଯ୍ୟନ୍ତ ଯାଇ ହେଉଛି, ଟିକେ ଦେଖିଦେବା। ଲମ୍ବା ତ ଲାଇନ୍ ଲାଗିଛି, ଦର୍ଶନ ହେଇପାରିବ କି ନାହିଁ ଆମେ ବି ଜାଣିନୁ। ଏଇ ଦେଖନ୍ତୁ ସାଙ୍ଗମାନେ, କେତେ ଶୃଙ୍ଖଳିତ ଭାବରେ ମାଙ୍କର ଦର୍ଶନ ସମସ୍ତେ କରୁଛନ୍ତି। ଆଉ ଇଏ ହେଉଛି ମାଙ୍କର ମନ୍ଦିର। ମନ୍ଦିର ତ ଉପରେ ଟେଣ୍ଟ ଲାଗିଛି, ଆମେ ଦେଖେଇ ପାରିବୁନୁ, ତଥାପି ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମାଙ୍କୁ ଦର୍ଶନ କରିବା ଲାଗି ଲାଇନ୍ରେ ଛିଡ଼ା ହେଇଯାଇଛି। ଆଉ ଦେଖନ୍ତୁ କେତେ ଲମ୍ବା ଲାଇନ୍, ଆଗକୁ ମଧ୍ୟ ବହୁତ ଲମ୍ବା ଲାଇନ୍ ଅଛି। ଆଉ ଦେଖିବା ମାଙ୍କୁ ଦର୍ଶନ କରିବା। ଏତେ ଦୂର ଆସିଛନ୍ତି ଖରାରେ, ମାନେ ମାଙ୍କୁ ଯଦି ଦର୍ଶନ ନ କରିବି ତାହେଲେ ଆସିକି ଲାଭ କ'ଣ? ତ ସେମାନେ ସିନା ହରକା ପୁଅ ହରକା ସେମାନେ ଆସିପାରିବେନି, ତେଣୁ ମୁଁ ଚାହିଁଲି ମୁଁ ଟିକେ ଲାଇନ୍ରେ ଛିଡ଼ା ହେଇକି ମାଙ୍କ ଦର୍ଶନ କରିବା ପାଇଁ। ଆଉ ସେଥିପାଇଁ ମୁଁ ବର୍ତ୍ତମାନ ଲାଇନ୍ରେ ଠିଆ ହେଇଯାଇଛି, ମାଙ୍କର ଦର୍ଶନ ଲାଭ କରିବା।
ଚାଲନ୍ତୁ ଆଗକୁ ଆଗକୁ ଯିବା, ଆପଣମାନଙ୍କୁ ମଧ୍ୟ ଦର୍ଶନ କରେଇବି। ଆଉ ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ମୁଁ ଲାଇନ୍ରେ ଛିଡ଼ା ହେଇଯାଇଛି। ଏପଟେ ମହିଳାମାନଙ୍କର ଲାଇନ୍ ଲାଗିଛି, ଏପଟେ ଜେଣ୍ଟସ୍ ମାନଙ୍କର ଲାଇନ୍ ଲାଗିଛି, ଆଉ ଏପଟେ ଯେଉଁ କ୍ୟାମେରା ଲାଗିଛି ଦେଖୁଛନ୍ତି, ଏଇ ହେଉଛି କୌଣସି ଆମର ଆଧ୍ୟାତ୍ମିକ ଟିଭି ଚ୍ୟାନେଲର ଲାଇଭ୍ ଟେଲିକାଷ୍ଟ ଚାଲିଛି। ଆଉ ମାଆଙ୍କର ମନ୍ଦିର ପାଇଁ ଦର୍ଶନ କରିବା ପାଇଁ ମାଆଙ୍କର ମୁଁ ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେଇଛି। ଆଉ ଆପଣଙ୍କୁ ମଧ୍ୟ ଏ ଭିଡ଼ିଓରେ ଆପଣଙ୍କୁ ମାଆଙ୍କର ଦର୍ଶନ କରାଇବି। ପାଖେଇ ଆସିଲେ, ଆଉ ଅଳ୍ପ ବାଟ ରହିଲା ମାଆଙ୍କର ଦର୍ଶନ କରିବା ଲାଗି। ଆଉ ଖୁବ୍ ଶୀଘ୍ର କମ୍ ସମୟ ଭିତରେ ଆମେ ସାଙ୍ଗମାନେ ଦର୍ଶନ କରିବା। ଧୀରେ ଧୀରେ ଲାଇନ୍ ଆଗକୁ ବଢ଼ୁଛି, ଆଉ ଲାଇନ୍ ଆଗକୁ ବଢ଼ିବା ସହିତ ମାଆଙ୍କ ଦର୍ଶନ କରିବାର ସବୁ ଅପେକ୍ଷାର ଅନ୍ତ ଘଟୁଛି। ତେଣୁ ଚାଲନ୍ତୁ ଯିବା ଆଗକୁ ଆଗକୁ। ସାଙ୍ଗମାନେ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରିବା ପାଇଁ ସମୟ ପାଖେଇ ଆସିଲା, ଆଉ ମାଆଙ୍କର ଅତି ନିକଟତର ହେଇ ଆମେ ଆସିଲୁ, ପଳେଇ ଆସିଲୁ, ବହୁତ ନିକଟତର। ଦେଖନ୍ତୁ ସାଙ୍ଗମାନେ, ମାଆଙ୍କର ଅପୂର୍ବ ଦୃଶ୍ୟ, ମାଆଙ୍କ ବିଗ୍ରହର ଅପୂର୍ବ ଦୃଶ୍ୟ ସାଙ୍ଗମାନେ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିଲେ ମାଆଙ୍କର ମନ୍ଦିର, ଆଉ ମନ୍ଦିରରେ ମାଆଙ୍କର ବିଗ୍ରହ ଦେଖେଇଲି ଆପଣମାନଙ୍କୁ। ଆଶା କରୁଥିଲି ଆପଣମାନେ ଏ ଦର୍ଶନ କରି ନିଜକୁ ବହୁତ ଧନ୍ୟ ମନେ କରିଥିବେ, ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ମାଆଙ୍କର ଦର୍ଶନ। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା ମାଆଙ୍କର ଉଭାସ୍ଥଳୀ ବର୍ତ୍ତମାନ ଦେଖିବା, ସେଇଠି ମାଆଙ୍କର ଦର୍ଶନ କରିବା, ଯାହାକି ମା ନିଜେ ସ୍ୱପ୍ନାଦେଶ ହୋଇ ନିଜେ ଅଗ୍ନି ରୂପରେ ଉଭା ହୁଅନ୍ତି, ସେଇ ଜାଗାର ମାହାତ୍ମ୍ୟ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି।
ଆମେ ଏବେ ମନ୍ଦିରରୁ 1.5 କିଲୋମିଟର ଦୂର ଚାଲି ଚାଲି ଯିବାକୁ ପଡ଼ିବ, ଆଉ ସେଇଠୁ ଆମେ ଦେଖିବା ମାଆଙ୍କର ଉଭାସ୍ଥଳୀ, ଆଉ ଆପଣମାନେ ମଧ୍ୟ ଦେଖିକି ମାଆଙ୍କର ଆଶିଷ ଲାଭ କରିବେ। ଆଉ ତ ଖରା ଭିତରେ ମାନେ ଆପଣମାନେ ଜାଣନ୍ତି, ଏଇ କିଛି ଦିନ ପୂର୍ବରୁ ବର୍ତ୍ତମାନ 43 ଡିଗ୍ରୀ 44 ଡିଗ୍ରୀ ଏମିତି ଟିଭିରେ ନ୍ୟୁଜ୍ ଆସୁଥିବ। ତାଳଚେର ଆଉ ଅନୁଗୁଳ ଓଡ଼ିଶାର ସବୁଠାରୁ ଉତ୍ତପ୍ତ ସହର, କିନ୍ତୁ ମାଆଙ୍କର ଏତିକି ଆଶୀର୍ବାଦ ଅଛି, ଖରା କିଛି ବି ଜଣାପଡ଼ୁନି। ପରିବାର ସହ ସମସ୍ତେ ଆସିଛୁ, ଆଉ ସବୁଠି ଲୋକମାନେ ଭକ୍ତମାନେ ଯାହା ବି ବ୍ୟବସ୍ଥା କରିଛନ୍ତି ଖାଦ୍ୟ ପାନୀୟର, ସେସବୁ ବ୍ୟବସ୍ଥା ଦ୍ୱାରା କିଛି ବି ଅସୁବିଧା ହେଉନି, ଆଉ ଖରା ବି ସେତେ ଜଣାପଡ଼ୁନି।
ମାନେ ଆପଣମାନେ ମୋ ପଛପଟେ ଦେଖୁଥିବେ, ଏଇଟା ଗୋଟେ ପୋଖରୀ ଟାଇପ୍ର, କିନ୍ତୁ ଇଏ ପୋଖରୀ ନୁହଁ। ଆମେ ଆସିଥିଲୁ ମନ୍ଦିର ଦର୍ଶନ କରିବା ପାଇଁ, ଆଉ ମାଆଙ୍କର ମନ୍ଦିର ଦର୍ଶନ କରିସାରିଲା ପରେ ବର୍ତ୍ତମାନ ଯାଉଥିଲୁ ମାଆଙ୍କର ଉଭାସ୍ଥଳୀ, ଯେଉଁ ଜାଗା ମା ଯେଉଁଠି ଆବିର୍ଭାବ ହେଇଥିଲେ। କିନ୍ତୁ ଏପଟେ ଯାଉ ଯାଉକା ଦେଖିଲୁ ହିଙ୍ଗୁଳା ମାଇନ୍ସ ନାଁ ଶୁଣିଥିବେ। ଇଏ ହେଉଛି ଗୋଟେ ମାଇନ୍ସ, ଯାହାକି ନାଁ ହେଲା ୟାର ହିଙ୍ଗୁଳା ମାଇନ୍ସ। ଯେହେତୁ ୟା ପାଖରେ ହିଙ୍ଗୁଳା ମାଆଙ୍କର ମନ୍ଦିର ଅଛି, ତେଣୁ ମାଆଙ୍କ ନାଁ ଅନୁସାରେ ୟା ନାଁ ହେଲା ହିଙ୍ଗୁଳା ମାଇନ୍ସ। ଆଉ ଏଇ ହିଙ୍ଗୁଳା ମାଇନ୍ସ ବର୍ତ୍ତମାନ ଇଏ ମାଇନ୍ସ ସରିଗଲାଣି, ଖୋଳାଖୋଳି ଯାହା କୋଇଲା ବାହାର କରିବା କଥା ବାହାର କରିସାରିଲେଣି। ଆଉ ଦେଖନ୍ତୁ, ଏଇଭଳି ଭାବରେ ଖଣିରେ କୋଇଲା ବାହାର କଲା। ଏଇ ଯେଉଁ ପାଣି ଦେଖୁଛନ୍ତି, ଏ ପାଣି କେବେ ବି ଶୁଖିବନି। ଏ ପାଣି ମାନେ ଅଟୋମେଟିକ୍ ଯେଉଁ ପାଣି, ଏସବୁ ଦେଖନ୍ତୁ, ଏସବୁ ନିଆଁ ଲାଗୁଛି ସାଙ୍ଗମାନେ। ଦେଖନ୍ତୁ, ପଛପଟେ ଦେଖନ୍ତୁ, ନିଆଁ ଲାଗୁଛି। ଯାନି ବାବା, ସିଆଡ଼େ ନିଆଁ ଲାଗୁଛି। ତ ଇଏ ସାଙ୍ଗମାନେ ଦେଖନ୍ତୁ, ମାଟି ତଳୁ ଅଟୋମେଟିକ୍ ନିଆଁ ବାହାରୁଛି। ଦେଖିପାରୁଥିବେ ମୋ ପଛପଟେ ଭଲ କି ଆପଣମାନଙ୍କୁ ପଛ କ୍ୟାମେରା ଦେଖାଉଛି।
ସାଙ୍ଗମାନେ, ଇଏ ମାଟି ଅଟୋମେଟିକ୍ ସେ ପୁରା ଫାଟି ଯାଇଛି, ଫାଟିକି ନିଆଁ ପୁରା ମାଟି ଭିତରୁ ତା ଆପେ ଆପେ ବାହାରୁଛି। ଦେଖିପାରୁଥିବେ, କ୍ୟାମେରାରେ ଆସୁଛି ନା ନାହିଁ, ଦେଖନ୍ତୁ କେମିତି ନିଆଁ ବାହାରୁଛି ସାଙ୍ଗମାନେ। ଏଇ ନିଆଁ ସବୁ ମାଟିରୁ ଅଟୋମେଟିକ୍ ବାହାରୁଛି। ଆଉ ଇଏ ହେଲା ଯେଉଁ ମାଟି ତଳେ ଯେଉଁ କୋଇଲା ଅଛି, କୋଇଲାରେ ଆପଣମାନେ ଜାଣିଥିବେ ମିଥେନ୍ ଗ୍ୟାସ୍ ଥାଏ, ସାଇନ୍ସରେ ପାଠ ପଢ଼ିଥିବେ। ସେ ମିଥେନ୍ ଗ୍ୟାସ୍ ଯେତେବେଳେ ବାହାରକୁ ଆସେ, ବାୟୁର ପ୍ରଭାବରେ ସେ ଅଟୋମେଟିକ୍ ନିଆଁ ଜଳିଥାଏ। ଇଏ କୌଣସି ମନୁଷ୍ୟକୃତ ନିଆଁ ନୁହେଁ ସାଙ୍ଗମାନେ। ତ ଏଇଭଳି ଭାବରେ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ପାଣି ଦେଖୁଛନ୍ତି, ଏଇ ପାଣି ବହୁତ ଗଭୀର, ଯାହାକି ମାନେ ଏତେ ଗଭୀର, ତାର କୌଣସି ଆପଣ ମାପି ବି ପାରିବେନି। ମାନେ ତାଳ ଗଛ, ଦୁଇ ତିନିଟା ତାଳ ଗଛ ଯଦି ବୁଡ଼େଇବେ, ତାହେଲେ ଇଏ ବି ବୁଡ଼ିଯିବ ଏଇଭଳିଆ ପାଣି। ଏ ଦେଖନ୍ତୁ, ଲେୟାର ଲେୟାର ହେଇକି କୋଇଲା ନେଇ ସାରିଲା ପରେ ଏମିତି କିଛି ଲେୟାର ଅଛି। କ୍ୟାମେରା ଟିକେ ଫୋକସ୍ ମୁଁ କରୁଛି, ଫୋକସ୍ ଆସିପାରୁନି। ତ ଏଇ ଦେଖନ୍ତୁ ମାଇନ୍ସ, ଏପଟେ ବି ଦେଖନ୍ତୁ ନିଆଁ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ନିଆଁ କେମିତି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, କେଉଁଭଳି ଭାବରେ କେତେ ବିପଜ୍ଜନକ ଦେଖାଯାଉଛି। ଆଉ ଏଇଭଳି ବିପଜ୍ଜନକ, ବାବା ଇଆଡ଼େ ଯାନି ତୁ। ଚାଲନ୍ତୁ ସାଙ୍ଗମାନେ, ଯିବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ମୋ ପଛପଟେ ମାଆଙ୍କର ଉଭାସ୍ଥଳୀ। ଆଉ ଏଇ ଯେଉଁ ଲାଗିଛି ଆମ ଚାନ୍ଦୁଆ, ଚାନ୍ଦୁଆଙ୍କ ତଳେ ମାଆଙ୍କର ଉଭା ହେଇଛନ୍ତି। ଯାହାକି ଆପଣମାନେ ଜାଣିଥିବେ ଯେ ମାଆଙ୍କ ଉଭା ଯେତେବେଳେ ହୁଅନ୍ତି, ଦେହୁରୀଙ୍କୁ ସ୍ୱପ୍ନାଦେଶ ହୁଏ। ଆଉ ସ୍ୱପ୍ନାଦେଶ ହେଲା ପରେ ସେ ଆସିଥାନ୍ତି। ଆଉ ଆସିଲା ପରେ ଅଗ୍ନି ରୂପରେ ମା ସେଇଠି ପ୍ରକଟ ହୁଅନ୍ତି। ଆଉ ସେ ଅଗ୍ନି ଉପରେ କିଛି ଦହନୀୟ ଜିନିଷ ପକାଯାଏ, ଯାହାଫଳରେ କି ମାଆଙ୍କର 9 ଦିନ ପର୍ଯ୍ୟନ୍ତ ସେ ଦହନୀୟ ଜିନିଷ, ଯାହାକି କୋଇଲା ସଦୃଶ, ସେ କୋଇଲା ଦହନ ମାନେ 9 ଦିନ ପର୍ଯ୍ୟନ୍ତ ଜଳିଥାଏ ଏବଂ ସବୁ ଭକ୍ତମାନେ ଆସିକି ଏଇ ଦହନୀୟ ମାଆଙ୍କର ଅଗ୍ନି ରୂପକୁ ଦର୍ଶନ କରିଥାନ୍ତି। ମା ହେଉଛନ୍ତି ସାକ୍ଷାତ ଅଗ୍ନି ରୂପ, ଅଗ୍ନି ସ୍ୱରୂପ। ତେଣୁ ଚାଲନ୍ତୁ, ଆପଣଙ୍କୁ ମଧ୍ୟ ମୁଁ ମାଆଙ୍କର ଦର୍ଶନ କରେଇବି ଆଉ ମାଆଙ୍କ ଆଶିଷ ଲାଭ କରେଇବି। ତ ଚାଲନ୍ତୁ ଯିବା, ଆମେ ଦର୍ଶନ କରିବା ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ବର୍ତ୍ତମାନ ମାଆଙ୍କର ଉଭାସ୍ଥଳୀ ଆପଣମାନଙ୍କୁ ଦେଖେଇଲି। ମା ଯେଉଁଠି ଅଗ୍ନି ରୂପରେ ପ୍ରକଟ ହେଇଥିଲେ, ଯେଉଁଠି ଉଭା ହେଇଥିଲେ, ସେଇ ଉଭାସ୍ଥଳୀ ଆପଣମାନଙ୍କୁ ଦେଖେଇଲି। ଯାହାକି ଆପଣମାନେ ଜାଣିଥିବେ ଯେ ମା ସ୍ୱପ୍ନାଦେଶ ହେଲା ପରେ ଦେହୁରୀ ଆସିଥାନ୍ତି, ଯିଏ ପୂଜାରୀ, ତାଙ୍କୁ ସେଇ ଜାଗାକୁ ଆସିଲା ପରେ ମା ଅଗ୍ନି ରୂପରେ ପ୍ରକଟ ହେଇଥାନ୍ତି। ଆଉ ସେଇ ଜାଗା ହେଲା ଏଇ ଜାଗା, ଯାହାକି ମା ଅଗ୍ନି ରୂପରେ ପ୍ରକଟ ହେଇଥିଲେ। ଆଉ ଏଇ ଜାଗା ହେଉଛନ୍ତି ମାଆଙ୍କର ଆଶୀର୍ବାଦରୁ ମା ନିଜେ ନିଜେ ଉଭା ହୁଅନ୍ତି, କୌଣସି ମନୁଷ୍ୟକୃତ ନୁହେଁ। ମା ଆପେ ଆପେ ଉଭା ହୁଅନ୍ତି ଅଗ୍ନି ରୂପରେ। ଆଉ ପ୍ରତିବର୍ଷ ଏମିତି କିଛି ଜାଗା ନାହିଁ ଯେ ମାନେ ଏଇ ଗୋଟିଏ ଜାଗାରେ ହେବ ବୋଲି, ବା କୌଣସି ବି ଜାଗାରେ। ମାନେ ଏ ବର୍ଷ ହେଇଛି ସ୍କୁଲ ପଛପଟେ, ଆଉ ଅଲଗା ସମୟରେ ମଧ୍ୟ ବିଭିନ୍ନ ଜାଗାରେ ମାଆଙ୍କ ମନ୍ଦିର ଚାରିପାଖର ବିଭିନ୍ନ ଜାଗାରେ ମା ଉଭା ହୁଅନ୍ତି। ଆଉ ଏ ବର୍ଷ ତ ଏପଟେ ଉଭା ହେଇଛନ୍ତି ସ୍କୁଲ ପଛପଟେ। ତ ଏମିତି ଭାବରେ ଆମେ ବର୍ତ୍ତମାନ ଦେଖିଲେ, ମାଆଙ୍କର ଦର୍ଶନ କରିଲେ। ଆପଣମାନେ ଆଶା କରୁଛି ବହୁତ ଭଲ ଲାଗିଥିବ ଭିଡ଼ିଓ। ତ ଚାଲନ୍ତୁ ଆଗକୁ ଯିବା, ପୁଣି କ'ଣ ହେଉଛି ଦେଖିବା। ମାଆଙ୍କର ତ ମନ୍ଦିର ଦର୍ଶନ କଲେ, ମାଆଙ୍କର ଉଭାସ୍ଥଳ ଦର୍ଶନ କଲେ, ଆଉ ଏବେ ଯିବା କ'ଣ କରିବା, ଖାଇବା ପିଇବା ଟିକେ। କିଛି ଖାଇନୁ ଆମେ, ଖାଇସାରିଲା ପରେ ପୁଣି କ'ଣ ହେଉଛି ଦେଖିବା। ଆଉ
ସାଙ୍ଗମାନେ, ବର୍ତ୍ତମାନ ଅନ୍ନପ୍ରସାଦ ସେବନ ଟିକେ କରିଦେବା, ଯାହାକି ଭକ୍ତମାନଙ୍କ ଦ୍ୱାରା ପରିବେଷଣ କରାହେଉଛି। ଆଉ ଏଇଠି ଦେଖନ୍ତୁ, ଅନ୍ନପ୍ରସାଦ ଦିଆହେଉଛି। ଆମେ ବର୍ତ୍ତମାନ ସମସ୍ତେ ଅନ୍ନପ୍ରସାଦ ଖାଇବା ପାଇଁ ଲାଇନରେ ଲାଗିଯାଇଛୁ। ତ ଚାଲନ୍ତୁ, ବର୍ତ୍ତମାନ ଅନ୍ନପ୍ରସାଦ କରିଦେବା। ଆଉ
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାଆଙ୍କର ଉଭାସ୍ଥଳୀ ଦେଖି ସାରିଲା ପରେ ତାପରେ ଆମେ ବାହାରିଲୁ ଏବେ କୁଆଡ଼େ? ଘରକୁ ଅଭିମୁଖେ ବାହାରିଲୁ। ତ ଘରକୁ ତ ଯିବା, ପାଗ ତ ପୁରା ମେଘୁଆ ହେଇଛି ଆଜି। ମାଆଙ୍କ ଆଶୀର୍ବାଦ ପୁରା ଆମ ଉପରେ ଆଜି ଅଛି। କ'ଣ ପାଇଁ ନା ଯେବେଠୁ ଆସିଛୁ ପୁରା ପାଗ ପୁରା ମେଘୁଆ ମେଘୁଆ, ଆଉ ଖାଇବା ପିଇବାରେ କିଛି ବି ଅସୁବିଧା ନାହିଁ, ସବୁ କିଛି ମିଳିଯାଇଛି। ଆଉ ତା ସହିତ ବୁଲାବୁଲି ବି ହେଇଗଲା, ମାଆଙ୍କ ଦର୍ଶନ ହେଇଗଲା, ମାଆଙ୍କର ଆଶିଷ କୃପା ବି ଲାଭ ହେଇଗଲା। ନିଜକୁ ମାନେ ବହୁତ ବଢ଼ିଆ ଲାଗିଲା। ତ ବର୍ତ୍ତମାନ ସାଙ୍ଗମାନେ ଆମେ ବାହାରିଲୁ ଘରକୁ।
ଚାଲନ୍ତୁ ଯିବା ଆଉ।
ପୁଣି ଏକ ଭିଡ଼ିଓରେ ଭେଟ ହବ ଆଉ।